Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, କ୍ୱାଡ୍ରାଟିକ୍ ଜେମୋଟ୍ରି ବା ସ୍ଥାନାଙ୍କ ଜ୍ୟାମିତି। ପୂର୍ବ ଶ୍ରେଣୀରେ ବା ନବମ ଶ୍ରେଣୀରେ ତୁମେମାନେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ନିଶ୍ଚିନ୍ତ ତୁମର ଧାରଣା ଥିବ। କ'ଣ କ'ଣ ଆମେ ଏଠାରେ ପଢ଼ିକି ଆସିଥିଲେ? ସ୍ଥାନାଙ୍କ ସମତଳ, ସମତଳରେ ବିନ୍ଦୁ ସ୍ଥାପନ, ସରଳରେଖାର ସ୍ଲୋପ ନିର୍ଣ୍ଣୟ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ସରଳରେଖାର ସମୀକରଣ ନିରୂପଣ, ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର, ଏସବୁ ଆମେ ଆଲୋଚନା କରି ଆସିଛନ୍ତି। ନିଶ୍ଚିତ ସ୍ଥାନାଙ୍କ ଜ୍ୟାମିତିକୁ ସମାଧାନ କରିଥିବ। ତେବେ ଏଠାରେ ଟିକେ ମନେ ପକାଇଦେବା। ଦୁଇଟି ଅକ୍ଷ ଥାଏ, ଏକ୍ସ ଅକ୍ଷ, ୱାଇ ଅକ୍ଷ, ଯାହାକି ଏକ୍ସ ଲକ୍ଷ୍ୟ କର, ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏଠାରେ ଏକ୍ସ ଆଉ ଏକ୍ସ ଡ୍ୟାସ୍ ହୁଏ, ସେହିପରି ୱାଇ ୱାଇ ଡ୍ୟାସ୍ ହୁଏ। ତାହେଲେ ଏଠାରେ +1, 2, 3, 4, 5। ଲେଫ୍ଟ ସାଇଡ଼୍ ସେପରି -1, -2, -3, -4। ଏହିପରି ୱାଇ ଅକ୍ଷରେ ସେପରି +1, +2, +3, +4। ସେହିପରି ୱାଇ ଡ୍ୟାସ୍ରେ -1, -2, -3। ଏହିପରି ଭାବରେ ଆମେ ଅଙ୍କନ କରି ଆସିଛନ୍ତି ପୂର୍ବରୁ। ତାହେଲେ ଏଠାରେ ଲକ୍ଷ୍ୟ କର, ଏକ୍ସ ଆଉ ୱାଇ ଅକ୍ଷ, ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଛି, ତାହେଲେ ଏଠି Q1 ହେଲା ପ୍ଲସ୍ ପ୍ଲସ୍, Q2 ହେଲା ମାଇନସ୍ ପ୍ଲସ୍, Q3 ହେଲା ମାଇନସ୍ ମାଇନସ୍, Q4 ହେଲା ପ୍ଲସ୍ ମାଇନସ୍। ନାଇନ୍ଥ କ୍ଲାସ୍ରେ ଯେଉଁ ଅଙ୍କନ କରିଥିଲେ, ତାହେଲେ ଏଠାରେ ପ୍ଲସ୍, ଏକ୍ସ ଅକ୍ଷରେ ପ୍ଲସ୍, ୱାଇ ଅକ୍ଷରେ ପ୍ଲସ୍ ହେଲେ ଏହିପରି ଭାବରେ ବିନ୍ଦୁ ସ୍ଥାପନ କରିଥିଲେ। ଯଦି ଏଠି 1 ଆଉ 2 ହୁଏ, ତାହେଲେ +1, ଏକ୍ସ ଅକ୍ଷକୁ ଆସିବ +1, ୱାଇ ଅକ୍ଷରେ +2। ତାହେଲେ ଏହିପରି ଭାବରେ ଆମେ ସ୍ଥାପନ କରିଥିଲେ, ମନେ ପକାଇଦିଅ, ଲକ୍ଷ୍ୟ କର। ତାହେଲେ ଏଇ ଯେଉଁ ବିନ୍ଦୁଟି ହେଲା, ଇଏ ହେଲା କ'ଣ? 1 ଆଉ 2, ଯାହାକି ଏକ୍ସ ଅକ୍ଷ ହେଲା 1, ୱାଇ ଅକ୍ଷ ହେଲା 2, ଯାହାକି ଏହିପରି ଭାବରେ ଆମେ ରେଖା ଅଙ୍କନ କରିଥିଲେ କ୍ରମିତ ଯୋଡ଼ିକୁ ନେଇ। ତ 10thରେ ଆମେ ଦେଖିବା କ'ଣ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କିପରି ସ୍ଥାପନ କରାଯାଏ। ତାହେଲେ ସ୍ଥାନାଙ୍କ ସମତଳରେ P1 x1 y1 ଓ P2 ହେଲା x2 y2, ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କର ଦୂରତା କିପରି ବାହାରିବ? ତାହେଲେ P1 P2 is equal to x2 minus x1ର whole square plus y2 minus y1ର whole square whole root। ଏହି ସୂତ୍ରଟିକୁ ମନେ ରଖିବ। ମନେ ରଖିଲେ ଅନୁଶୀଳନଟିକୁ ଠିକ୍ ଭାବରେ କରିପାରିବ। ଆଉ ଗୋଟିଏ ସୂତ୍ର ହେଇପାରିବ, ବହିରେ ଦେଖିବ ପିଲାମାନେ, x1 minus x2ର whole square plus y1 minus y2ର whole square whole root। ତାହେଲେ ଏଇ ସୂତ୍ର ଦୁଇଟି ଯାହା ପକେଇଲେ ହେବ। ଯଦି x2 minus x1ର whole square plus y2 minus y1ର whole square whole root କିମ୍ବା x1 minus x2ର whole square plus y1 minus y2ର whole square whole root, ଯେକୌଣସି ସୂତ୍ରକୁ ପକାଇଲେ ସମାଧାନଟି ଠିକ୍ ହେବ। ତେବେ ଲକ୍ଷ୍ୟ କର, ଅନୁଶୀଳନୀକୁ ଯିବା। ତାହେଲେ ଅନୁଶୀଳନୀ 6A, 1 number ପ୍ରଶ୍ନ ଦେଖ। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆଇରେ ଅଛି 0 0 ଓ 4 3 ଅଛି। ସେହିପରି ଯେଉଁ ବିନ୍ଦୁଦ୍ୱୟ ଦେଇଛି, ତାକୁ ନେଇ ଆମେ ଦୂରତା ନିର୍ଣ୍ଣୟ କରିବା କିପରି, ସେହି ସୂତ୍ରକୁ ପ୍ରୟୋଗ କରିବା, ସମାଧାନ କରିବା। ପିଲାମାନେ, ସୂତ୍ର ଗୁଡ଼ିକୁ ମନେ ରଖିବ, ଯାହାଦ୍ୱାରା ତୁମେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ପ୍ରଶ୍ନକୁ ଲକ୍ଷ୍ୟ କରିବ। ଆଇରେ ଅଛି 0 0 ଓ 4 3। ତାହେଲେ ମନେକର P1 0 0 ଓ P2 ହେଲା 4 3। ତାହେଲେ ଏଠାରେ x1 ହେଲା କେତେ? 0, y1 ହେଲା 0। ସେହିପରି x2 ହେଲା 4, y2 ହେଲା 3। ତାହେଲେ ସୂତ୍ର ପ୍ରୟୋଗ କରିବା, P1 P2 is equal to x2 minus x1ର whole square plus y2 minus y1ର whole square whole root, ଯାହାକି x2 ଆମର କେତେ ଅଛି? 4, ମାଇନସ୍ x1 ଅଛି 0 ର ହୋଲ୍ ସ୍କୋୟାର ପ୍ଲସ୍ y2 ଅଛି 3, ମାଇନସ୍ y1 ଅଛି 0 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍, ଯାହାକି 4 ମାଇନସ୍ 0 କେତେ ହେବ? 4। ତାହେଲେ 4ର square plus 3 minus 0 ହେଲା 3ର square whole root is equal to 4ର square ହେଲା 16 ପ୍ଲସ୍ 3ର ସ୍କୋୟାର ହେଲା 9ର ହୋଲ୍ ରୁଟ୍। ତାହେଲେ ଏଠି 16 ପ୍ଲସ୍ 9 ହେଲା 25ର ରୁଟ୍, ଯାହାକି 5। ତେବେ ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେଲା? 5। ସେହିପରି ଡବଲ ଆଇର ପ୍ରଶ୍ନ ଅଛି।
0 2 ଓ -6 2। ତାହେଲେ P1 ନେବା ଆମେ 0 2 ଓ P2 ନେବା -6 2। ତାହେଲେ ଏଠାରେ x1 ହେଲା 0, y1 ହେଲା 2, x2 ହେଲା -6, y2 ହେଲା 2। ତେବେ ଦୂରତା ଆମେ ନିର୍ଣ୍ଣୟ କରିବା। P1 P2 is equal to x2 minus x1ର whole square plus y2 minus y1ର whole ସ୍କୋୟାରର whole route, ଯାହାକି x2 ହେଲା ଆମର କେତେ? -6 minus x1 ହେଲା 0ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା 2 ମାଇନସ୍ y1 ହେଲା 2 ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଏଠି -6ରୁ 0 ଗଲା କେତେ? -6ର ସ୍କୋୟାର ପ୍ଲସ୍ 0, 0ର ସ୍କୋୟାର କ'ଣ ହେବ? 0। ଏଠି 2 ମାଇନସ୍ 2 ହେଲା 0 ହେଲା, ତେଣୁକରି 0ର ହୋଲ୍ ରୁଟ୍ ହେଲା। Is equal to -6ର square କେତେ? 36, minus minus plus, 6 into 6 ହେଲା 36ର ରୁଟ୍, ଯାହାକି 6। ତାହେଲେ ଏଠି ଦୂରତା କେତେ ହେଲା? ବିନ୍ଦୁ ଦ୍ୱୟର ଦୂରତା ହେଲା କେତେ? 6। ସେହିପରି ଟ୍ରିପୁଲ୍ I ଅଛି ପ୍ରଶ୍ନ, ବହିରେ ଦେଖିବ, -3 0 ଓ 5 ଆଉ 6 ଅଛି। ତେବେ ଏ ଯଦି ଆମେ ନେବା -3 0 ଓ ବି ନେବା 5 ଆଉ 6, ଯାହା ନେବ ନା କିଛି ଅସୁବିଧା ନାହିଁ, ଯେକୌଣସି ନାଁ ନେଇପାରିବ, ଏ ବି କିମ୍ବା ପି କ୍ୟୁ କିମ୍ବା ଆର୍ ଏସ୍, ଯାହା ତୁମେ ନେଇପାରିବ। ଏଠାରେ x1 ହେଲା କେତେ? -3, y1 ହେଲା 0, x2 ହେଲା 5, y2 ହେଲା 6। ତାହେଲେ ସେଇ ସୂତ୍ରକୁ ପ୍ରୟୋଗ କରିବ ଏବଂ ସମାଧାନ କରିପାରିବ। ତେବେ AB is equal to x2 minus x1ର whole square plus y2 minus y1ର whole square whole root. x2 ହେଲା 5 ମାଇନସ୍ ଏଠି x1 ହେଲା -3, ତାହେଲେ ମାଇନସ୍ -3ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା 6 ଆଉ y1 ହେଲା 0ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତେବେ ଏଠି -3 ପିଲାମାନେ ଅଛି, -3 ଡାଇରେକ୍ଟ ଲେଖିଦେବନି, କାରଣ ଆମ ସୂତ୍ର ଅନୁସାରେ x2 minus x1। ତାହେଲେ ଏଠି x2 ହେଲା 5, x1 ହେଲା କେତେ? -3, ତେଣୁକରି ମାଇନସ୍ -3 ଲେଖିବ। ତେବେ ଏଟା ଲକ୍ଷ୍ୟ କର, 5 ପ୍ଲସ୍ 3, ତାର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 ପ୍ଲସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 6ର ସ୍କୋୟାର, କାରଣ 6 ମାଇନସ୍ 0 ହେଲା 6ର ହୋଲ୍ ରୁଟ୍। ତାହେଲେ is equal to 5 plus 3 ହେଲା 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 8ର square ହେଲା 64 ପ୍ଲସ୍ 6ର ସ୍କୋୟାର ହେଲା 36ର ହୋଲ୍ ରୁଟ୍। ତାହେଲେ is equal to ଆକୁ ଯୋଗ କରିଦେଲେ 100ର ରୁଟ୍, ଯାହାକି 10। ତାହେଲେ ବିନ୍ଦୁ ଦ୍ୱୟର ମଧ୍ୟ ଦୂରତା କେତେ ହେଲା? 10 ହେଇଗଲା। ସେହିପରି ଆଇଭିର ଦେଖ ସମାଧାନଟି କ'ଣ କରିବା। ତେବେ ଆଇଭିର ଦିଆହେଇଛି ପ୍ରଶ୍ନ 2 4 ଆଉ ଦିଆହେଇଛି 1 3। ତାହେଲେ ଏଠାରେ ପି ନେଇଯିବା 2 4 ଆଉ କ୍ୟୁ ନେଇଯିବା 1 3। ତାହେଲେ ଏଠାରେ x1 is equal to 2, y1 is equal to 4, x2 is equal to 1, y2 is equal to 3। ତାହେଲେ ପି କ୍ୟୁ ବାହାର କରିବା। ଏଠାରେ x2 minus x1ର whole square plus y2 minus y1ର whole ସ୍କୋୟାରର whole. X tour ମାନ ଆଣି ସ୍ଥାପନ କରିବ, ଯାହାକି 1 ମାଇନସ୍ x1 ହେଲା କେତେ? 2, ମାଇନସ୍ 2ର whole square plus 3 minus 4ର whole square. କିପରି ହେଲା? ଏକ୍ସ ୱାଇ ଟୁ ହେଲା କେତେ? ୱାଇ ଟୁ ହେଲା 3 ମାଇନସ୍ ୱାଇ ୱାନ୍ ହେଲା 4ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ 1 ମାଇନସ୍ 2 ହେଲା କେତେ? -1 ପ୍ଲସ୍ 3 ମାଇନସ୍ 1 ହେଲା -1। ତାହେଲେ ସ୍କୋୟାର ରଖିଦେବ, -1ର ସ୍କୋୟାର ପ୍ଲସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ -1ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to -1ର square ହେଲା କେତେ? +1 ପ୍ଲସ୍ ସେହିପରି -1ର ସ୍କୋୟାର ହେଲା +1ର ରୁଟ୍, ଯାହାକି 1 ପ୍ଲସ୍ 1 ହେଲା 2। ତାହେଲେ ରୁଟ୍ 2 ହେଇଗଲା। ଆମର ଦୂରତା, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଲା କେତେ? ରୁଟ୍ 2। ତାହେଲେ ସେହିପରି ଭିର ପ୍ରଶ୍ନ ଦେଖ, ଦିଆହେଇଛି ଭିର ପ୍ରଶ୍ନ -2 -2 -3 -5 ଦିଆହେଇଛି। ତାହେଲେ କ୍ୟୁ ନେଇଯାଅ -2 -2କୁ ଓ ଆର୍ ନେଇଯିବ -3 -5କୁ। ତାହେଲେ ଏଠାରେ x1 is equal to -2, y1 is equal to -2, x2 is equal to -3, y2 is equal to -5। ତେବେ ସୂତ୍ର ପ୍ରୟୋଗ କରିବା। QR is equal to x2 minus x1ର whole square plus y2 minus y1ର whole ସ୍କୋୟାରର whole route. ତାହେଲେ is equal to ଏଠି x2 ଅଛି -3 minus -2, x1 ଅଛି କେତେ? -2। ତାହେଲେ ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା କେତେ? -5 ମାଇନସ୍ -2 ହେଇଯିବ, କାରଣ ୱାଇ ୱାନ୍ ସେ ଅଛି -2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଲକ୍ଷ୍ୟ କର, ଏଠାରେ -3 ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ -3 ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ -5, ଏଠି ମାଇନସ୍ ମାଇନସ୍ ପ୍ଲସ୍ 2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ -3 ପ୍ଲସ୍ 2 ହେଲା କେତେ? -1ର ସ୍କୋୟାର ପ୍ଲସ୍ ଏଠି -5 ପ୍ଲସ୍ 2 ହେଲା -3ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to -1ର square ହେଲା 1 ପ୍ଲସ୍ -3ର ସ୍କୋୟାର ହେଲା କେତେ? 9। Minus minus plus, 3 into 3 ହେଲା 9 ର whole root is equal to 9 plus 1 ହେଲା ରୁଟ୍ 10। VIT ଦେଖ, 1 ନମ୍ବର VIT ଦେଖ, ଦିଆହେଇଛି ଏ ମାଇନସ୍ ବି ଓ ମାଇନସ୍ ଏ ବି ଦିଆହେଇଛି। ତାହେଲେ ଆମେ ନେବା ପି ନେବା ଏ ମାଇନସ୍ ବି ଓ କ୍ୟୁକୁ ନେବା ମାଇନସ୍ ଏ ବି। ତାହେଲେ ଏଠାରେ ଏକ୍ସ ୱାନ୍ କିଏ ହେଲା? ଏ, ୱାଇ ୱାନ୍ ହେଲା ମାଇନସ୍ ବି, ତାପରେ ଏକ୍ସ ଟୁ ହେଲା ମାଇନସ୍ ଏ, ୱାଇ ଟୁ ହେଲା ବି। ତେବେ ପି କ୍ୟୁ ବାହାର କରିବା ସୂତ୍ର ପ୍ରୟୋଗ କରି। x2 minus x1ର whole square plus y2 minus y1ର whole ସ୍କୋୟାରର whole route, ଯାହାକି ଏକ୍ସ ଟୁ ଜାଗାରେ ମାଇନସ୍ ଏ, ତାପରେ minus x1, minus x1 ଜାଗାରେ କିଏ ଅଛି? ଏ ଅଛି। ତାହେଲେ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ହେଲା ବି ମାଇନସ୍ ମାଇନସ୍ ବି, କାରଣ ୱାଇ ୱାନ୍ ହେଲା କେତେ? ମାଇନସ୍ ବି ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to minus a minus ହେଲା -2a ର ହୋଲ୍ ସ୍କୋୟାର ପ୍ଲସ୍ ବି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଯାହାକି ଟୁ ବି, ଟୁ ବିର ସ୍କୋୟାର। ତାହେଲେ is equal to two Veer whole ସ୍କୋୟାରର whole route. ତାହେଲେ is equal to -2a ର ସ୍କୋୟାର ହେଲା କେତେ? 4a square plus 2b ର ସ୍କୋୟାର ହେଲା 4b ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to ଏଠାରେ ଫୋର୍କୁ କମନ୍ ନେଲା ପରେ ଉଭୟରୁ ଆଉ କିଏ ରହିଗଲା? A square plus b square ର ହୋଲ୍ ରୁଟ୍। ତାହେଲେ is equal to ଏଠି ଫୋର୍ର ରୁଟ୍ କେତେ ହେଇଯିବ? ଟୁ। ତାହେଲେ ଏଠି two root a square plus b square। ତେବେ 2 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସ୍ଥିର କର। ଯେଉଁ ମୂଳଦ୍ୱୟ ଦେଇଛି, କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ, ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର। ଏକ୍ସ ଅକ୍ଷ ଆଉ ଏକ୍ସ ଡ୍ୟାସ୍, ଏଠି ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ତାହେଲେ ଏଠାରେ ମୂଳ ବିନ୍ଦୁ ହେଲା କିଏ? ଉଭୟ ଏକ୍ସ ଅକ୍ଷ ୱାଇ ଅକ୍ଷ ଯେଉଁଠି ଛେଦ କଲା, ସିଏ ହେଲା ଓ ବିନ୍ଦୁ। ତାକୁ ନିଅ, ଯାହାକି 0 0। ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ବି 0। ତାହେଲେ ମୁଁ ଏଠାରେ ମୂଳ ବିନ୍ଦୁ କିଏ ହେଲା? ଓ, ଯାହାକି 0 0। ତେବେ ଏ ହେଲା ଆମର କେତେ ଦିଆହେଇଛି? 0 1 ଓ -1 0 ଦିଆହେଇଛି। ଆଇର ପ୍ରଶ୍ନ ଦିଆହେଇଛି। ତେବେ ଏଠାରେ ମୂଳଦ୍ୱୟ ଆମେ ନେବା ଓ, ଯାହାକି 0 0। ଏ ହେଲା କେତେ? 0 1 ଓ ବି ହେଲା -1 ଆଉ 0। ତାହେଲେ ଲକ୍ଷ୍ୟ କର ଏଥରକ, ତାହେଲେ ଓ ଏ ଭିତରେ ପ୍ରଥମେ ଲକ୍ଷ୍ୟ କର, ଓ ଏ ଭିତରେ ଓ ଆଉ ଏ। ତାହେଲେ O A is equal to one square minus zero square whole root is equal to one ହେଇଯିବ। କିପରି ହେବ? ସୂତ୍ର ପ୍ରୟୋଗ କରିବ, ଯାହାଦ୍ୱାରା ତୁମେ ଜାଣିପାରିବ। ତାହେଲେ ଏଠାରେ 0 0 ଥିବାରୁ x2 minus x1ର whole square plus y2 minus y1ର whole ସ୍କୋୟାରର whole route କେମିତି ବାହାରିବ? କାରଣ ଏଠି ଯେହେତୁ ଜିରୋ ଅଛି, ତାହେଲେ କ'ଣ ହେବ? x2 minus x1। x2 କେତେ ଅଛି? ୱାନ୍ ଅଛି, ମାଇନସ୍ ୱାନ୍ ଅଛି। ଏକ୍ସ ଟୁ କେତେ ଅଛି? ମାଇନସ୍ ୱାନ୍ ଅଛି। ତେଣୁ ମାଇନସ୍ ୱାନ୍ର ସ୍କୋୟାର, ଯାହାକି ୱାନ୍ର ସ୍କୋୟାର। ତାର ପୂର୍ବ ନମ୍ବର ପରି ଦେଖିବ, ଏଠାରେ ଓ ଆଉ ଏ କୁ ବର୍ତ୍ତମାନ ନେବା। ଓ ହେଲା 0 0, ଏ ହେଲା 0 1। x2 minus x1ର whole square plus y2 minus y1ର whole ସ୍କୋୟାରର whole route. ତାହେଲେ ଏଠାରେ ଲକ୍ଷ୍ୟ କରିବ, ଏଠି ଏକ୍ସ ୱାନ୍ କିଏ ଅଛି? ଜିରୋ ଅଛି। ଏକ୍ସ ଟୁ କେତେ ଅଛି? ଜିରୋ ଅଛି। ସେହିପରି ୱାଇ ଟୁ ଅଛି 1, Y1 ଅଛି 0। ତାହେଲେ ଏଠାରେ ସମୀକରଣକୁ ତୁମେ ସୂତ୍ର ପ୍ରୟୋଗ କରିବ। ଏଠାରେ ଏହିପରି ଭାବରେ ହେଇପାରିବ, ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର। ଯେହେତୁ ଜିରୋ ଅଛି ମାନେ one square plus zero square whole root, ଯାହାକି ୱାନ୍ର ସ୍କୋୟାର ହେଲା ୱାନ୍, ୱାନ୍ର ରୁଟ୍ ହେଲା କେତେ? ସେଇ ୱାନ୍ ହେବ। ସେହିପରି ଓ ବି, ଯାହାକି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର। ଯେହେତୁ ଜିରୋ ଅଛି, ଆମକୁ ମୂଳ ବିନ୍ଦୁ ଠାରୁ ବାହାର କରିବା ପାଇଁ ଅତି ସୁବିଧା। ମୂଳ ବିନ୍ଦୁ ଦେଇଛି ମାନେ ଆମେ ଜିରୋରୁ ନେଇକି ଏପରି ବାହାର କରିବା ଏ ବିର ମାନକୁ ନେଇ। ତାହେଲେ OB is equal to minus ୱାନ୍ର square plus ଜିରୋର square whole root, ଯାହାକି ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍ ପ୍ଲସ୍ ଜିରୋର ସ୍କୋୟାର କେତେ? ସେଇ ଜିରୋ, ତାର ରୁଟ୍ ଯାହାକି ୱାନ୍ର ରୁଟ୍ ହେଲା ୱାନ୍। ତାହେଲେ ଅତଏବ ଓ ଏ ଓ ମାଇନସ୍ ୱାନ୍ ଜିରୋ ମୂଳ ବିନ୍ଦୁ ଠାରୁ, ମୂଳଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଯାହାକି ୱାନ୍ ବାହାରିଲା ଏଠାରେ, ଓ ଏ ବାହାରିଲା ୱାନ୍, ଓ ବି ବାହାରିଲା ୱାନ୍। ତାହେଲେ ମୂଳ ବିନ୍ଦୁ ଠାରୁ ଉଭୟ ସମଦୂରବର୍ତ୍ତୀ, ଓ ଏ ଏବଂ ଓ ବି। ଯଦି ଅଲଗା ଅଲଗା ଆସିବ ତେବେ ସମଦୂରବର୍ତ୍ତୀ ହେବେ ନାହିଁ। ଯେହେତୁ ଏଠି ୱାନ୍, ଏଠି ୱାନ୍ ଆସିଲା, ତେଣୁକରି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କିଏ? ଜିରୋ ୱାନ୍ ଓ ମାଇନସ୍ ୱାନ୍ ଆଉ ଜିରୋ। ତାହେଲେ ଡବଲ ଆଇର ପ୍ରଶ୍ନ ଦିଆହେଇଛି, 2 3 ଓ 4 3/2 ଦିଆହେଇଛି। ତେବେ ଏଠାରେ ମୂଳ ବିନ୍ଦୁ ହେଲା ଓ, ଯାହାକି ଜିରୋ ଜିରୋ, ଏ ଆମେ ନେବା 2 3 ଓ ବି ନେବା ଫୋର୍ ଆଉ 3/2। ତାହେଲେ ଓ ଏକୁ ସେଇ ସୂତ୍ର ପ୍ରୟୋଗ କରିବ, x2 minus x1ର whole square plus y2 minus y1ର whole square whole root, ଯାହାକି ଯେହେତୁ ଜିରୋ ଅଛି, ଆମେ କ'ଣ କରିପାରିବା? ଏହିପରି କରିପାରିବା, ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ଯାହାକି ଜିରୋ ସହିତ ଜିରୋ। ଓ ଏକୁ ନେବ, ଏଠି ଜିରୋ ଜିରୋ ଥିବାରୁ ତେଣୁକରି ଟୁ ଥ୍ରୀ ହେବ, ଶେଷରେ ହେବ ଟୁ ଥ୍ରୀ, ଯାହାକି ଟୁର ସ୍କୋୟାର ପ୍ଲସ୍ ଥ୍ରୀର square whole root is equal to tour square ହେଲା ଫୋର୍ ପ୍ଲସ୍ ଥ୍ରୀର ସ୍କୋୟାର ହେଲା ନାଇନ୍ର whole root is equal to 4 plus 9 ହେଲା 13 ରୁଟ୍, ଯାହାକି ରୁଟ୍ 13 ହେଇଗଲା ତୁମର ଓ ଏ। ତାହେଲେ ଓ ବି ଲକ୍ଷ୍ୟ କର, ଏଠାରେ ଫୋର୍ ଆଉ 3/2 ଦିଆହେଇଛି, ତେଣୁ four square plus 3/2ର whole square whole root, four square ହେଲା 16 ପ୍ଲସ୍ ଥ୍ରୀର ସ୍କୋୟାର ହେଲା ନାଇନ୍, ଫୋର୍ ଟୁର ସ୍କୋୟାର ହେଲା ଫୋର୍, ଏଠି ସ୍କୋୟାରଟି ଉଠିଲା ପରେ 9/4 ହେଇଗଲା, whole root is equal to ଏଟା ଲସାଗୁ ନେଇଯାଅ ଫୋର୍କୁ, କେତେ ହେବ? 64 ପ୍ଲସ୍ ନାଇନ୍ର ହୋଲ୍ ରୁଟ୍, ତାହେଲେ is equal to 73, 64 plus 9 ହେଲା 73 ବାଇ ଫୋର୍ର whole root is equal to ଏଠି ହେଲା 73 root 73 by ଫୋର୍ର ରୁଟ୍ କେତେ? ଟୁ। ତାହେଲେ ରୁଟ୍ 73 ବାଇ 2। ତାହେଲେ ଏଠାରେ OA not equal to OB, କାରଣ ଏଠାରେ ସମାନ ହେଲା ନାହିଁ। ଗୋଟିଏ ବାହାରିଲା ରୁଟ୍ 13, ଆଉ ଗୋଟିଏ ହେଲା ରୁଟ୍ 73 ବାଇ 2। ପ୍ରଶ୍ନ ଦିଆଯାଇଥିଲା, କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ତାହେଲେ ଏଠାରେ ସମଦୂରବର୍ତ୍ତୀ ହେବ ନାହିଁ। ଏରେ ବାହାରିଲା ୱାନ୍ ୱାନ୍ ବାହାରିଥିବାରୁ ଆଇରେ ତାର ସମଦୂରବର୍ତ୍ତୀ ହେଲା। ଏଠାରେ ବାହାରିଲା ରୁଟ୍ 3 13, ରୁଟ୍ 13 ଆଉ ରୁଟ୍ 73 ବାଇ 2। ତାର ଟ୍ରିପୁଲ ଆଇର ପ୍ରଶ୍ନ ଦେଇଛି ରୁଟ୍ 7 ରୁଟ୍ 19, ଆଉ ଦିଆଯାଇଛି minus root 7 minus root 19। ତାହେଲେ ସେହିପରି ଏଠାରେ ମୂଳ ବିନ୍ଦୁ ନେବା ଆମେ ଓ, ଯାହାକି ଜିରୋ ଜିରୋ, ଏ ନେବା ରୁଟ୍ 7 ରୁଟ୍ 19 ଓ ବି ନେବା minus root 7 minus root 19। ତାହେଲେ ସେହିପରି ଓ ବିନ୍ଦୁ ସହିତ ଓ ନେଲେ କେତେ? ଜିରୋ ଜିରୋ, ଏ ହେଲା କେତେ? ରୁଟ୍ 7 ଆଉ ରୁଟ୍ 19। ତେବେ OA is equal to ସୂତ୍ର ପ୍ରୟୋଗ କଲେ କରିପାରିବ। ମୁଁ ଏଠାରେ ଡାଇରେକ୍ଟ କରିଦେଇଛି କିପରି, କାରଣ ଜିରୋ ଥିବାରୁ ତୁମ ଏହିପରି କଲେ ଅତି ସୁବିଧା ହେବ, ଅତି କମ୍ ସମୟ ଭିତରେ ତୁମେ ତାକୁ ସମାଧାନ କରିପାରିବ। ତେବେ ଓ ଏ ହେଲା ରୁଟ୍ ସେଭେନର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 19ର square whole root is equal to ତା ରୁଟ୍ ସେଭେନର ସ୍କୋୟାର ହେଲା ସେଭେନ୍ ପ୍ଲସ୍ ରୁଟ୍ 19ର ସ୍କୋୟାର ହେଲା କେତେ? 19। ରୁଟ୍ ସେଭେନରେ ରୁଟ୍ ସେଭେନ୍ ଗୁଣିଲେ ସେଭେନ୍ ହେବ, ରୁଟ୍ 19ରେ ରୁଟ୍ 19 ଗୁଣିଲେ 19 ହୁଏ, ପୂର୍ବରୁ ତୁମେ ଜାଣିଛ। ତାର ହୋଲ୍ ରୁଟ୍ ଯାହାକି ଯୋଗ କଲା ପରେ ରୁଟ୍ 26, ରୁଟ୍ 26। ସେହିପରି ଓ ବି ବାହାର କରିବା। ଓ ହେଲା ଜିରୋ ଜିରୋ, ବି ହେଲା କେତେ? Minus root 7 minus 19। ତାହେଲେ ଏଠାରେ ମାଇନସ୍ ସେଭେନର ସ୍କୋୟାର ମାଇନସ୍ ରୁଟ୍ ସେଭେନର ସ୍କୋୟାର ପ୍ଲସ୍ ମାଇନସ୍ ରୁଟ୍ 19ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ ମାଇନସ୍ ସେଭେନ୍ ମାଇନସ୍ ରୁଟ୍ ସେଭେନର ସ୍କୋୟାର ଅର୍ଥ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, root 7 into root 7 ହେଲା ସେଭେନ୍। ସେହିପରି plus minus minus plus root 19 into root 19, root 19 into root 19, ଯାହାକି ପ୍ଲସ୍ 19 ହେଲା ର ହୋଲ୍ ରୁଟ୍, ତାହେଲେ is equal to root 26। ତାହେଲେ ଏଟା ଲକ୍ଷ୍ୟ କର, ଓ ଏ ବାହାରିଲା କେତେ? ରୁଟ୍ 26। ଓ ବି ବାହାରିଲା ରୁଟ୍ 26। ତାହେଲେ ଅତଏବ OA is equal to OB ସମାନ ହେଇଗଲା। ତାହେଲେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ରୁଟ୍ 26, ଏଟା ରୁଟ୍ 26 ବାହାରିଲା। ତାପରେ ଆଇଭିର ପ୍ରଶ୍ନ ଦେଖ। ଏଠାରେ ମୂଳଦ୍ୱୟ ଓ ଯାହାକି 0 0, ଏ ପ୍ରଶ୍ନ ଦିଆହେଇଛି 4 -2 ଦିଆହେଇକି, ଏ ଆମେ ନେବା 4 -2 ଓ ବି ନେବା 2 ଆଉ 4। ତାହେଲେ ଏଠାରେ ସୂତ୍ର ପ୍ରୟୋଗ କରି ସମାଧାନଟି କରିଛି, ଲକ୍ଷ୍ୟ କର। ଏହିପରି କଲେ ବି ହେଇପାରିବ। ତାହେଲେ ଓ ଏ ବର୍ତ୍ତମାନ ଓ ଯାହାକି 0 0 ବିନ୍ଦୁ, ଏ ହେଲା 4 -2। ତାହେଲେ O is equal to x one is equal to 0, y one is equal to 0 0 0, x two is equal to 4, y two is equal to -2। ତାହେଲେ ଓ ଏ କେ ବାହାର କରିବା, x two minus x ୱାନ୍ର whole square plus y two minus y ୱାନ୍ର whole ସ୍କୋୟାରର whole route, ଯାହାକି ଏକ୍ସ ଟୁ ହେଲା କେତେ? 4, ମାଇନସ୍ ଏକ୍ସ ୱାନ୍ ହେଲା କେତେ? 0 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାଇ ଟୁ ହେଲା -2, ୱାଇ ୱାନ୍ ହେଲା 0 ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍, ଯାହାକି 4 ମାଇନସ୍ 0 ହେଲା 4 ର ସ୍କୋୟାର ପ୍ଲସ୍ -2 0 ହେଲା -2 ର ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର ରୁଟ୍। ତାହେଲେ is equal to 4 square ହେଲା 16, ମାଇନସ୍ 2 ର ସ୍କୋୟାର ହେଲା 4 ର ହୋଲ୍ ରୁଟ୍। ତାହେଲେ is equal to 16 plus 4 ହେଲା କେତେ? 20। 20ର ରୁଟ୍ ବା ରୁଟ୍ 20। ରୁଟ୍ 20 ବାହାର କରିଦେବ ମୌଳିକ ଗୁଣନୀୟକରେ, ଯାହାକି 2 ରୁଟ୍ 5 ହେଇଯିବ। ତାହେଲେ ଏଠାରେ ରୁଟ୍ 2 ରୁଟ୍ 5 ପାଇଲେ କାହାକୁ? ଓ ଏ ପାଇଲେ। ତେବେ ଓ ବିଟାକୁ ଲକ୍ଷ୍ୟ କର ସେହିପରି, ଯାହାକି ସୂତ୍ର ପ୍ରୟୋଗ କରିପାରିବ, ନଚେତ୍ 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 4 ସ୍କୋୟାର କି ପର ମାଇନସ୍ 2ର ହୋଲ୍ ସ୍କୋୟାର, ଯାହାକି 2ର ସ୍କୋୟାର ସହିତ ସମାନ। ତେଣୁ 4ର ସ୍କୋୟାର, ତାହେଲେ 2ର ସ୍କୋୟାର ପ୍ଲସ୍ 4 ସ୍କୋୟାର ର whole root is equal to 2ର square ହେଲା 4 ପ୍ଲସ୍ 4ର ସ୍କୋୟାର ହେଲା 16ର ହୋଲ୍ ରୁଟ୍, ଯାହାକି 16 ପ୍ଲସ୍ 4 ହେଲା 20ର ରୁଟ୍ ବା root 20 is equal to 2 root 5। ତାହେଲେ ଏଠାରେ OA is equal to OB। ତାହେଲେ ଓ ଏ ବାହାରିଲା କେତେ? 2 ରୁଟ୍ 5। ଓ ବି ବାହାରିଲା 2 ରୁଟ୍ 5, ଯାହାକି OA is equal to OB, ଅତଏବ ମୂଳଦ୍ୱୟ ସମଦୂରବର୍ତ୍ତୀ। ପ୍ରଶ୍ନ ଦିଆଯାଇଥିଲା, ମୂଳଦ୍ୱୟ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ତାହେଲେ ଏଠାରେ ଏହିପରି ଭାବରେ ତାକୁ ସମାଧାନ କରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତାପରେ ଭି ନମ୍ବର ପ୍ରଶ୍ନରେ ଦେଖ, 0 4 ଦିଆହେଇଛି ଓ 2 2 ଦିଆହେଇଛି। ତେବେ ମୂଳ ବିନ୍ଦୁ ଆମେ ନେବା ଓ ଯାହାକି 0 0, ଏ ହେଲା 0 4 ଓ ବି ହେଲା 2 2। ତାହେଲେ ଓ ଏ କିପରି ବାହାରିବ? ସେଇ ସୂତ୍ର ପ୍ରୟୋଗ କରିବ, ନଚେତ୍ ଯେହେତୁ 0 ଦିଆହେଇଛି, ତୁମକୁ ସୁବିଧା ସମାଧାନଟି କରିବା ପାଇଁ। ତାହେଲେ ଏଠାରେ 0ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, 0 4 ଦିଆହେଇଛି, 0 0 ସହିତ 0 4, ଓ ଏ ଯାହାକି 0ର square plus 4 square whole root is equal to 0 square କିଛି ନାହିଁ, 4 ସ୍କୋୟାର ହେଲା 16ର ରୁଟ୍, ଯାହାକି 4। ସେହିପରି ଓ ବି ବାହାର କରିବ 0 0 ଆଉ 2 2କୁ ନେଇକି। ତେଣୁକରି 2ର ସ୍କୋୟାର ପ୍ଲସ୍ 2ର square whole root is equal to 4 plus 4, 2ର square ହେଲା 4 ପ୍ଲସ୍ 2ର ସ୍କୋୟାର ହେଲା 4 ର whole root is equal to root 8। 4 plus 4 ହେଲା 8। ତାହେଲେ is equal to 2 root 2। ତାହେଲେ ଗୋଟିଏ ବାହାରିଲା ଆମର କେତେ? 4, ଆଉ ଗୋଟିଏ ବାହାରିଲା 2 ରୁଟ୍ 2। ତାହେଲେ ଅତଏବ OA not equal to OB, ଅର୍ଥାତ୍ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ପାଖରୁ ଆରମ୍ଭ କରିବା। ତେବେ ରହୁଛି, ଜୟ ଜଗନ୍ନାଥ।